ଚନ୍ଦ୍ର ପୃଥିବୀର ନ୍ୟାଚୁରାଲ ସ୍ୟାଟେଲାଇଟ୍। ଚନ୍ଦ୍ର ପାଇଁ ପୃଥିବୀରେ ଜୀବଜଗତ ସୃଷ୍ଟି ହେଲା। ଏତିକି ନୁହଁ, ପୃଥିବୀରେ ଅଲଗା ଅଲଗା ଋତୁ ହେବାର କାରଣ ହେଉଛି ଚନ୍ଦ୍ର ବା ଜହ୍ନ। ଚନ୍ଦ୍ର ଆମ ପାଇଁ ବହୁତ ଜରୁରୀ ଅଟେ ଏବଂ ବହୁତ ଦେଶର ବୈଜ୍ଞାନିକ ଚନ୍ଦ୍ରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପୃଥିବୀ ଚାରିପଟେ ଘୁରୁଥିବା ଚନ୍ଦ୍ର ଆସିଲା କେଉଁଠୁ? ଏହା କେମିତି ସୃଷ୍ଟି ହେଲା? ବୈଜ୍ଞାନିକ ପାଇଁ ଏହା ଗୋଟିଏ ଆଲୋଚନାର ବିଷୟ ହେଇଗଲା। ବୈଜ୍ଞାନିକମାନେ ଚନ୍ଦ୍ର କେମିତି ତିଆରି ହେଲା ତାହା ବିଷୟରେ ବିଭିନ୍ନ ପ୍ରକାର ଥିଓରି କହିଲେ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ଚନ୍ଦ୍ର କେମିତି ସୃଷ୍ଟି ହେଲା। ଚନ୍ଦ୍ର ସୃଷ୍ଟି 5 ଅରବ ବର୍ଷ ପୂର୍ବରୁ ହୋଇଥିଲା। ଏମିତି ବି କୁହାଯାଏ କି ପୃଥିବୀ ସୃଷ୍ଟି ହେବା ପୂର୍ବରୁ ବ୍ରହ୍ମାଣ୍ଡରେ ବହୁତ ଗୁଡ଼ାଏ ପିଣ୍ଡ ଥିଲେ ଏବଂ ନିଜ ନିର୍ଦ୍ଧାରିତ ଅକ୍ଷ ଚାରିପଟେ ଘୁରି ବୁଲୁଥିଲେ। ସେମିତି ହିଁ ପୃଥିବୀ ଚାରିପଟେ ଗୋଟେ ପିଣ୍ଡ ଘୁରି ବୁଲୁଥିଲା। ପୃଥିବୀ ତାର ମାଧ୍ୟାକର୍ଷଣ ବଳରେ ନିଜ ଆଡ଼କୁ ଟାଣି ଆଣିଲା ଏବଂ ଆମ ଜହ୍ନର ଜନ୍ମ ହେଲା। ଯଦି ଏମିତି ହୋଇଥାଏ, ତେବେ ପୃଥିବୀ ଓ ଚନ୍ଦ୍ରର ମାଟି ଅଲଗା ଅଲଗା ହୋଇଥିବା ଦରକାର। କିନ୍ତୁ ସେମିତି ନୁହଁ। ଚନ୍ଦ୍ରରୁ ଅଣାଯାଇଥିବା ପଥରକୁ ଅଧ୍ୟୟନ କଲା ପରେ ଏହା ଜାଣିବାକୁ ମିଳିଲା କି ଚନ୍ଦ୍ରର ଆଇସୋଟପ୍ ଏବଂ ପୃଥିବୀର ଆଇସୋଟପ୍ ସହିତ ମ୍ୟାଚ୍ ଖାଇଗଲା, ପାଖାପାଖି ଗୋଟିଏ ମେଟେରିଆଲରୁ ତିଆରି ହୋଇଛନ୍ତି। ତ ଏହି ତଥ୍ୟ ଭୁଲ ପ୍ରମାଣିତ ହୋଇଗଲା। ଗୋଟିଏ ତଥ୍ୟ ଏହା ମଧ୍ୟ କୁହେ କି ଯେତେବେଳେ ପୃଥିବୀର ଜନ୍ମ ହେଲା, ସେତେବେଳେ ପୃଥିବୀ ବହୁତ ଦ୍ରୁତ ଗତିରେ ଘୁରୁଥିଲା ଏବଂ ଏହି କାରଣ ପାଇଁ ପୃଥିବୀରୁ ଗୋଟିଏ ବଡ଼ ପିଣ୍ଡ ଅଲଗା ହୋଇ ଜହ୍ନ ତିଆରି ହେଲା ବା ଚନ୍ଦ୍ର ତିଆରି ହେଲା ଏବଂ ପୃଥିବୀ ଚାରିପଟେ ଘୁରିବାରେ ଲାଗିଲା ଏବଂ ଏହି ଥିଓରିକୁ ଫିସନ୍ ଥିଓରି କୁହନ୍ତି। 1980 ଦଶକରେ ସିରିଆ ଏହାକୁ ମନା କଲା। ଅଧିକ ଅଧ୍ୟୟନ ଏବଂ ହିସାବ କରିକି ବୈଜ୍ଞାନିକମାନେ ଏହା କହିଲେ କି ଏମିତି ହେବା ଅସମ୍ଭବ। ସୌରମଣ୍ଡଳରେ ଅନ୍ୟ ଗ୍ରହର ଆକାର ତାଙ୍କ ମା ଆକାର ଠାରୁ ସାନ, କିନ୍ତୁ ପୃଥିବୀ ଚନ୍ଦ୍ରମାର ଆକାର ପୃଥିବୀଠାରୁ ଟିକେ ବଡ଼। ପୃଥିବୀଠାରୁ ଚନ୍ଦ୍ର ସେତିକି ଦୂରତାରେ ଅଛି ଯେ ଯେମିତି ସୂର୍ଯ୍ୟକୁ ଢାଙ୍କି ପାରିବ, ଯାହା ପାଇଁ ପୃଥିବୀରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ହୋଇଥାଏ। ଚନ୍ଦ୍ରର ଡାଇମିଟର ହେଉଛି କି 2158 ମିଲ। ଯଦି ଏହାର ଆକାର 1 ମିଲ ବା 2 ମିଲ କମ୍ ଅଧିକ ହୋଇଥାନ୍ତା, ତେବେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ହୋଇନଥାନ୍ତା। ଚନ୍ଦ୍ର ପୃଥିବୀର ସଠିକ୍ ଅର୍ବିଟରେ ଘୁରୁଛି। ଯଦି ଚନ୍ଦ୍ର ସେଇ ଅର୍ବିଟରେ ଘୁରି ନଥାନ୍ତା, ତେବେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ହେବା ଇମ୍ପସିବୁଲ୍ ହୋଇନଥାନ୍ତା। ଆନ୍ସିଏଣ୍ଟ ସାଇଣ୍ଟିଷ୍ଟମାନେ ଏହା କୁହନ୍ତି କି ବା ଏହା ତାଙ୍କୁ ମାନନ୍ତି କି ଏସବୁ କଥା କୋଇନ୍ସିଡେଣ୍ଟ ଭାବରେ ହୋଇନଥିବ। ସେମାନେ କୁହନ୍ତି ଚନ୍ଦ୍ର ଇଞ୍ଜିନିୟର ପାଇଁ ସଠିକ୍ ଉଦାହରଣ ଅଟେ। ବୋଧହୁଏ ଏଲିୟନ୍ ଏହାକୁ ତିଆରି କରିକି ପୃଥିବୀ ପାଖରେ ରଖିଦେଇଛନ୍ତି। ଏହା ସତ୍ୟ କି ନୁହେଁ ତାହା କହିପାରିବା ନାହିଁ। ଚନ୍ଦ୍ର ତିଆରି ହେବା ତଥ୍ୟ ବହୁତ ଗୁଡ଼ାଏ ମଧ୍ୟରୁ ଗୋଟିଏ ତଥ୍ୟକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଏ, ତା ବିଷୟରେ ମଧ୍ୟ ଆପଣଙ୍କୁ କହିବୁ। ଧରି ନିଆଗଲା କି ପୃଥିବୀ ସହ ସୌରମଣ୍ଡଳରେ ତିଆରି ହୋଇଥିବା ଅନ୍ୟ ଗ୍ରହ ସୃଷ୍ଟି ହେବା ଏବଂ ଥିଆ ନାମକ ଏକ ଗ୍ରହ ପୃଥିବୀ ସହ ଧକ୍କା ଖାଇ ସ୍ପେସ୍ରେ ଏମାନଙ୍କର ଛୋଟ ଛୋଟ ଅଂଶ ବିଚ୍ଛିନ୍ନ ହୋଇ ପଡ଼ିଲା ଏବଂ ବିଚ୍ଛିନ୍ନ ହୋଇ ପଡ଼ିଥିବା ଛୋଟ ଛୋଟ ଅଂଶ ଗୁଡ଼ାଏ ଧୀରେ ଧୀରେ ଏକାଠି ହେଲା ଏବଂ ପୃଥିବୀର ଗ୍ରାଭିଟି ଫୋର୍ସ ପାଇଁ ଏହା ପୃଥିବୀ ଚାରିପଟେ ଘୁରିବାକୁ ଲାଗିଲା ଏବଂ ପୃଥିବୀକୁ ତା'ର ନ୍ୟାଚୁରାଲ ସ୍ୟାଟେଲାଇଟ୍ ମିଳିଗଲା। ଏମିତି ଭାବରେ ଥିଆ ଗ୍ରହ ଏବଂ ପୃଥିବୀ ଦ୍ୱାରା ଚନ୍ଦ୍ରମାର ସୃଷ୍ଟି ହେଲା। ଏହି କାରଣ ପାଇଁ ଚନ୍ଦ୍ରର ଡେନ୍ସିଟି ପୃଥିବୀଠାରୁ କମ୍ ଅଟେ। ଏ ଥିଓରିକୁ ଜଏଣ୍ଟ ଇମ୍ପାକ୍ଟ ହାଇପୋଥେସିସ୍ କୁହାଯାଏ। ଏ ଥିଓରିକୁ ସେତେବେଳେ ସଠିକ୍ କୁହାଗଲା ଯେତେବେଳେ ଆପୋଲୋ ମିଶନ ଦ୍ୱାରା ଚନ୍ଦ୍ରରୁ ଅଣାଯାଇଥିବା ପଥରକୁ ଅଧ୍ୟୟନ କରିକି ଏହା ଜାଣିବାକୁ ମିଳିଲା କି ପୃଥିବୀର ପଥର ଏବଂ ଚନ୍ଦ୍ରର ପଥର କମ୍ପୋଜିସନ୍ ସମାନ ଅଟେ। ଏବେ ଭାରତ ତାର ଚନ୍ଦ୍ରୟାନ 2କୁ ଚନ୍ଦ୍ରକୁ ପଠାଇଛି ଏବଂ ସେଇଠୁ ତାଙ୍କୁ ବହୁତ କିଛି ତଥ୍ୟ ମିଳିବ ଏବଂ ଜଣାପଡ଼ିବ କି ଚନ୍ଦ୍ର କେମିତି ସୃଷ୍ଟି ହେଇଛି। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।